ନମସ୍କାର ଦର୍ଶକ ବନ୍ଧୁ, ବାଙ୍କିରା ମୋଟିଭେସନ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିକାର ଭିଡ଼ିଓରେ ଆମେ ଦୀକ୍ଷା କୋର୍ସେସ୍ ଆପ୍ରେ କେମିତି କୋର୍ସରେ ଏନରୋଲ୍ କରିବା ଏବଂ କେମିତି ଟ୍ରେନିଂ ନେବା, ସେ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଆମର ଯେଉଁ ପୁରୁଣା ଦୀକ୍ଷା ଆପ୍ଟି ଅଛି, ସେଇଥିରେ ଆମେ ଟ୍ରେନିଂ ନେଇପାରିବା ନାହିଁ। ସେଥିପାଇଁ ଆମକୁ ଆଉ ଗୋଟିଏ ସ୍ପେଶାଲ୍ ଆପ୍ ଦୀକ୍ଷା କୋର୍ସେସ୍ ବୋଲି ଆପ୍ଟି ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଥିରେ ଯଦି ଆପଣମାନେ ସର୍ବପ୍ରଥମେ ପୁରୁଣା ଦୀକ୍ଷା ଆପ୍ରେ ଲଗ୍ଇନ୍ କରୁଛନ୍ତି, ତାହେଲେ ଲଗ୍ଇନ୍ କଲା ପରେ ଏପଟେ ତଳେ ଯେଉଁ ଡାହାଣ ପଟେ ଦେଇଛି କୋର୍ସେସ୍ ବୋଲି ଏବଂ ଗୋଟିଏ ତୀର ଚିହ୍ନ ଅଛି, ଏଥିରେ କ୍ଲିକ୍ କରିବେ ଏବଂ ଏହା ଆପଣଙ୍କୁ ପ୍ଲେ ଷ୍ଟୋରକୁ ନେଇଯିବ। ସେଇଥିରେ ଦୀକ୍ଷା କୋର୍ସେସ୍ ବୋଲି ଗୋଟିଏ ଆପ୍କୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ସେଇଥିରେ ଆପଣ ଲଗ୍ଇନ୍ କରିକି ଆପଣଙ୍କର କୋର୍ସକୁ ସର୍ଚ୍ଚ କରିବା ପରେ ସେଇଥିରେ ଏନରୋଲ୍ କରିବେ ଏବଂ ତାପରେ ଟ୍ରେନିଂ ନେବେ। ତ ବର୍ତ୍ତମାନ ମୁଁ ଦୀକ୍ଷା ଆପ୍ଟିକୁ ଓପନ୍ କରିଛି ଏବଂ ଏଠି ଯେମିତି ଦେଇଛି ଡାହାଣ ପଟେ ସବା ତଳେ କୋର୍ସେସ୍ ବୋଲି, ଏଥିରେ ମୁଁ କ୍ଲିକ୍ କରିନେଉଛି। ଯେହେତୁ ମୁଁ ଦୀକ୍ଷା କୋର୍ସେସ୍ ଆପ୍ଟିକୁ ପୂର୍ବରୁ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିସାରିଛି ଏବଂ ମୁଁ ସେଇଥିରେ ଲଗ୍ଇନ୍ କରିକି କୋର୍ସକୁ ଯିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ଲଗ୍ଇନ୍ ହେଇଯାଇଛି। ଏଠି ଯେତେବେଳେ ଲଗ୍ଇନ୍ ମାଗିବ, ଆପଣଙ୍କର ଯଦି ପୂର୍ବରୁ ଇମେଲ୍ ID ବା ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଯଦି ଠିକ୍ଠାକ୍ ମନେ ଥିବ, ତାହେଲେ ଲଗ୍ଇନ୍ କରିପାରିବେ। ଯଦି ମନେ ନଥିବ, ତାହେଲେ ଆପଣ ଫରୱାର୍ଡ଼ ପାସୱାର୍ଡ଼ କରିକି ମୋବାଇଲ୍ ନମ୍ବର ଦେବେ ଏବଂ OTP ଆସିବ। OTPକୁ ଏଣ୍ଟର କରିକି ତାକୁ ଭେରିଫାଏ କରିବେ ଏବଂ ତାପରେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିକି ଆପଣଙ୍କର ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ତ ଦୀକ୍ଷାରେ ଲଗ୍ଇନ୍ କଲା ପରେ ତାପରେ ସେ ଏ ଯେଉଁ ଦୀକ୍ଷା କୋର୍ସେସ୍ ବୋଲି ଯେଉଁ ଆପ୍ଟି, ତାକୁ ଡାଉନଲୋଡ଼୍ କରିବାର ଅପସନ୍ ଦେବ। ପ୍ଲେ ଷ୍ଟୋରରୁ ଯାଇକି ଆପଣମାନେ ତାକୁ ଡାଉନଲୋଡ଼୍ କରିନେବେ। ତାପରେ ଏଠି ଯେଉଁ ଦେଇଛି ଏକ୍ସପ୍ଲୋର କୋର୍ସେସ୍, ଏଇଥିରେ ଆଗେ କ୍ଲିକ୍ କରିବେ ଏହିପରି। ତାପରେ ଉପରେ ଯେଉଁ ଦେଇଛି search bar, what to do ବା ଆଉ କିଛି ଦିଶୁନାହିଁ, what do ଲେଖା ହେଇଛି। ଏହିଠାରେ ଆମକୁ ଟ୍ରେନିଂ ନେବାର ଯେଉଁ ଛଅଟା କୋର୍ସ ଅଛି, କାଟେଗୋରୀ 2ରେ ଦୁଇଟା ଏବଂ କାଟେଗୋରୀ 3ରେ ଚାରିଟା, ସେଇ ସବୁ କୋର୍ସ ଗୁଡ଼ିକର ନାଁ ସର୍ବପ୍ରଥମେ ଆପଣ ଲେଖିକି ରଖିଥିବେ ଏବଂ ତାକୁ ଆପଣ ଏଇଠାରେ ସର୍ଚ୍ଚ କରିବେ। ଏବଂ ତାପରେ ସର୍ଚ୍ଚ କରି ସାରିଲା ପରେ ସେଇ କୋର୍ସର ନାଁଟି ଯେତେବେଳେ ଆସିବ, ତାକୁ ଟିକେ ଉପରକୁ ସ୍କ୍ରୋଲ୍ କରିବେ ଏବଂ ତଳେ ଏନରୋଲ୍ ନାଉ ବୋଲି ଲେଖା ହେଇଥିବ, ସେଇଥିରେ କ୍ଲିକ୍ କରିକି ଆପଣ ଏନରୋଲ୍ କରିନେବେ। ଏହିପରି ଆମର ଯେତିକି ଅଛି ଛଅଟି କୋର୍ସ, ତାକୁ ଆପଣ ଆଗେ ଏନରୋଲ୍ କରିନେବେ। ଏହାର ଏନରୋଲ୍ କରିବାର ଲାଷ୍ଟ ଡେଟ୍ ରହୁଛି ଅଗଷ୍ଟ 31, ଯାହାକି ଆଉ 4 ଦିନ ମାତ୍ର ରହିଲା। ତାପରେ ଟ୍ରେନିଂ ନେବାର ବା ଟ୍ରେନିଂ କମ୍ପ୍ଲିଟ୍ କରିବାର ଶେଷ ତାରିଖ ବା ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର 15। ତ ଏଇ ସେପ୍ଟେମ୍ବର 15 ସୁଦ୍ଧା ଆମକୁ ଏଇ ଛଅଟି କୋର୍ସରେ ଏନରୋଲ୍ କରିକି ଟ୍ରେନିଂ ନେବାକୁ ପଡ଼ିବ। ଏନରୋଲ୍ କରିବାର ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 31, କିନ୍ତୁ ଟ୍ରେନିଂ ନେବାର, କମ୍ପ୍ଲିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର 15। ମୁଁ ଅଲରେଡ଼ି ଏନରୋଲ୍ କରିସାରିଛି, ତେଣୁ ବର୍ତ୍ତମାନ ତାହା ଦେଖାଉ ନାହିଁ। ତାପରେ ଆପଣ ଗୋଟେ ପରେ ଗୋଟେ ଛଅଟି କୋର୍ସରେ ଏନରୋଲ୍ କରିସାରିଲା ପରେ ଆପଣ ଏଠି ମାଇ ଲର୍ଣ୍ଣିଂକୁ ଯିବେ। ମାଇ ଲର୍ଣ୍ଣିଂରେ ସେସବୁ କୋର୍ସ ଗୁଡ଼ିକ ଦେଖେଇବ। ଦେଖନ୍ତୁ, ମୁଁ ଏଠି ନିଷ୍ଠା FLN English, ନିଷ୍ଠା ECC English, cyber hygiene practices, personal digital devices, enrollment, environmental hazards of electronic waste ବା ଇ ୱେଷ୍ଟ ଏବଂ ଆକ୍ସନ୍ ରିସର୍ଚ୍ଚ, ଏମିତି ଛଅଟି କୋର୍ସରେ ଏବଂ ତାପରେ ରହିଲା କ୍ୟାଚ୍ ଦି ରେନ୍, ଏମିତି ଛଅଟି କୋର୍ସରେ ଅଲରେଡ଼ି ଏନରୋଲ୍ କରିସାରିଛି ଏବଂ ଟ୍ରେନିଂ ମଧ୍ୟ ଆରମ୍ଭ କରିଦେଇଛି। ତ ଏହିପରି ଆପଣ ଏନରୋଲ୍ କରିନେବେ। କୋର୍ସକୁ ସର୍ଚ୍ଚ କରିବା ପରେ ତାହା ଆସିବ ଏବଂ ତଳେ ଏନରୋଲ୍ କରିବାର ଅପସନ୍ ବା ବଟନ୍ଟି ଆସିଯିବ। ସେଥିରେ କ୍ଲିକ୍ କରିଦେଲେ ଆପଣଙ୍କର ଏନରୋଲ୍ ହେଇଯିବ। ତାପରେ ଆପଣ ଗୋଟିଏ ପରେ ଗୋଟିଏ କୋର୍ସରେ କ୍ଲିକ୍ କରିବେ। ଯେପରିକି ଧରନ୍ତୁ ନିଷ୍ଠା FLN English, ଏମିତି କୋର୍ସରେ କ୍ଲିକ୍ କରିବେ ଏବଂ ତାର ଯେଉଁ ମଡ୍ୟୁଲ୍ ଗୁଡ଼ିକ ରହିଛି, ସେଇଥିରେ କ୍ଲିକ୍ କରିକି ଆପଣ ଟ୍ରେନିଂଟି ନେବେ। ନିଷ୍ଠା FLN ଇଂଲିଶରେ ଏଠି ଆପଣଙ୍କର ସର୍ବମୋଟ 14ଟି ମଡ୍ୟୁଲ୍ ରହିଛି। ସେଇଥିରୁ ହେଉଛି ଗୋଟିଏ ସାର୍ଟିଫିକେଟ୍ ମଡ୍ୟୁଲ୍ ଏବଂ 13ଟି ମଡ୍ୟୁଲ୍ଟା ଆପଣଙ୍କୁ ଟ୍ରେନିଂ ନେବାକୁ ପଡ଼ିବ। ଏଇଥିରେ ଆପଣଙ୍କର ରହୁଛି, ପ୍ରତି ମଡ୍ୟୁଲ୍ ସରିଲା ପରେ ଗୋଟେ ଗୋଟେ ଫର୍ମାଟିଭ୍ ଆସେସମେଣ୍ଟ ରହିବ 10 ମାର୍କିଆ ଏବଂ ସେଇଥିରେ ଆପଣଙ୍କର ମିନିମମ୍ 50% ନମ୍ବର ରଖିଲେ ଯାଇକି ଆପଣ କ୍ୱାଲିଫାଏ କରିବେ। ଏବଂ ତାପରେ ପ୍ରତ୍ୟେକ ମଡ୍ୟୁଲ୍ ସରିଲା ପରେ ସର୍ବଶେଷରେ ଆପଣଙ୍କୁ ଯେଉଁ ରହୁଛି ସମାଟିଭ୍ ଆସେସମେଣ୍ଟ, ଏଇଥିରେ ଆପଣଙ୍କୁ ମିନିମମ୍ 70% ମାର୍କ ରଖିବାକୁ ପଡ଼ିବ, ତେବେ ଯାଇକି ଆପଣ ସେଥିରେ ଏଲିଜିବଲ୍ ହେବେ। ତ ଏଠି ଦେଖନ୍ତୁ, ନିଷ୍ଠା FLN ଇଂଲିଶରେ ମୋଟ 14ଟି ମଡ୍ୟୁଲ୍ ରହୁଛି। ତାପରେ ଦେଖିବା ନିଷ୍ଠା ECCE English, ଏଥିରେ କେତୋଟି ମଡ୍ୟୁଲ୍ ରହିଛି ଦେଖିନେବା। ଏଥିରେ 8ଟି ମଡ୍ୟୁଲ୍ ରହିଛି। ତାପରେ cyber hygiene practices, personal digital devices, ଏଥିରେ ଦେଖିବା 8ଟି ମଡ୍ୟୁଲ୍ ରହିଛି। ତାପରେ environmental hazards of electronic waste ବା ଇ ୱେଷ୍ଟ, ଏଥିରେ ଦେଖିବା କେତୋଟି ମଡ୍ୟୁଲ୍ ରହିଛି। ଏଥିରେ ମାତ୍ର 4ଟି ମଡ୍ୟୁଲ୍ ରହିଛି। ତାପରେ ଆକ୍ସନ୍ ରିସର୍ଚ୍ଚ ଦେଖିବା। ଆକ୍ସନ୍ ରିସର୍ଚ୍ଚରେ ଏଥିରେ 5, 6, 7, 8, 9, 10, ଏଠି 10ଟି ମଡ୍ୟୁଲ୍ ରହିଛି। ତାପରେ କ୍ୟାଚ୍ ଦି ରେନ୍ରେ ରହୁଛି 1, 2, 3, 4, 5, 6, 7, 8, 9, 10, 11ଟି ମଡ୍ୟୁଲ୍। ତ ଏମିତି ଆମକୁ 6ଟି କୋର୍ସର ସବୁ ମଡ୍ୟୁଲ୍ ଗୁଡ଼ାକୁ ସାରିବାକୁ ପଡ଼ିବ ଏବଂ ପ୍ରତି ମଡ୍ୟୁଲ୍ର ଶେଷରେ ଗୋଟିଏ ଗୋଟିଏ ଫର୍ମାଟିଭ୍ ଆସେସମେଣ୍ଟ କରି ନେବାକୁ ପଡ଼ିବ ଏବଂ ସେଥିରେ ମିନିମମ୍ 50% ନମ୍ବର ରଖିବାକୁ ପଡ଼ିବ ଏବଂ ପ୍ରତି କୋର୍ସର ଶେଷରେ ଗୋଟେ ଗୋଟେ ସମାଟିଭ୍ ଆସେସମେଣ୍ଟ ଦେବାକୁ ପଡ଼ିବ ଏବଂ ଆମର ମିନିମମ୍ 70% ନମ୍ବର ରଖିବାକୁ ପଡ଼ିବ, ତେବେ ଯାଇକି ଆମେ ସେଥିରେ କ୍ୱାଲିଫାଇ କରିପାରିବା ଏବଂ ସାର୍ଟିଫିକେଟ୍ ହାସଲ କରିପାରିବା। ତ ଶେଷରେ ଆଉ ଥରେ ଆପଣମାନଙ୍କୁ କହି ରଖୁଛି ଯେ ଏଇ ନିଷ୍ଠା କୋର୍ସେସ୍ରେ ଏନରୋଲ୍ କରିବାର ଶେଷ ତାରିଖ ହେଉଛି ଅଗଷ୍ଟ 31 ଏବଂ ଟ୍ରେନିଂ କମ୍ପ୍ଲିଟ୍ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 15। ତେଣୁ ଯେଉଁମାନେ ବି ଏଥିରେ ଏନରୋଲ୍ କରିନାହାନ୍ତି, ଅତି ଶୀଘ୍ର ଏଇ ନିଷ୍ଠା କୋର୍ସେସ୍ ଆପ୍କୁ ଡାଉନଲୋଡ଼୍ କରିକି ସେଥିରେ ଲଗ୍ଇନ୍ କରିକି ଏଇ 6ଟି କୋର୍ସରେ ଏନରୋଲ୍ କରନ୍ତୁ ଏବଂ ଟ୍ରେନିଂ ନେଇକି ସାର୍ଟିଫିକେଟ୍ ହାସଲ କରନ୍ତୁ। ତ ଆଜିକାର ଭିଡ଼ିଓରେ ଏତିକି ରହୁଛି। ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।